ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରେ ସମସ୍ତେ ଭଲରେ ଥିବେ। ତେଣୁ ଏବେ ମୁଁ ରେଡ଼ି ଅଛି ଈଶାନକୁ ଆଣିଯିବା ପାଇଁ। ଈଶାନ ସ୍କୁଲ ଯାଇଛି। ସକାଳୁ ଉଠିବା, ଈଶାନକୁ ରେଡ଼ି କରିବା, ସ୍କୁଲ ନେବା, ଏଇଟା ଗୋଟେ ମୋତେ ପୁରା ମାନେ ଡିଫିକଲ୍ଟ। ମାନେ ସବୁ କାମ ଆମେ କରିଦେବୁ, କିନ୍ତୁ ପିଲାକୁ ମର୍ଣ୍ଣିଂରେ ଉଠେଇକି ଯେଉଁ ସ୍କୁଲ ରେଡ଼ି କରିକି ପଠେଇବା, ଏଇଟା ସବୁଠାରୁ କଷ୍ଟକର ପାଠ ମାନେ ମୋତେ ଲାଗେ ସବୁ ମାଆମାନଙ୍କ ପାଇଁ। କାହିଁକି ଏତେ ଥଣ୍ଡା, ଏବେ ଥଣ୍ଡା ଟାଇମ୍ ଚାଲିଛି, ତେଣୁ ଏତେ ଥଣ୍ଡାରେ ପିଲାକୁ ରେଡ଼ି କରିବା, ପୁଣି ସ୍କୁଲ ପଠେଇବା, ପୁଣି ଖୁଆଇବା, ମର୍ଣ୍ଣିଂ ଟିଫିନ୍ କରାଇବା, ବହୁତ କଷ୍ଟ, ବହୁତ କଷ୍ଟ। ଏବେ ଟାଇମ୍ ହେଇଗଲାଣି ମୋର 12ଟା, 12ଟା ବାଜିବ। ତେଣୁ ମୁଁ ଏବେ ତାକୁ ଆଣିବାକୁ ଯିବି। ତାର 12ଟା 5ରେ ଛୁଟି ହେବ, ତ ମୁଁ ଯାଇକି ପହଞ୍ଚିଯିବି, ତାକୁ ଧରିକି ଆସିବି। ବେସିକାଲି ଆଜି ମୁଁ ବି ରୋଷେଇ ସରେଇ ଦେଇଛି। ମୁଁ ଆଜି ବନେଇଲି ପକୁଡ଼ି ଆଳୁ ଝୋଳ, ଯାହାର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ରେସିପି ଦେଖନ୍ତୁ, କେମିତି ରୋଷେଇ ଲାଗୁଛି, ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୋର ଚ୍ୟାନେଲଟିକୁ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ବେଲ୍ ଆଇକନ୍କୁ ଦବାଇଲେ କ'ଣ ହେବ କି ନା, ମୁଁ ଯେତେବେଳେ ବି ଭିଡ଼ିଓ ଲୋଡ଼୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତେଣୁ ଜମା ବି ଫରଗେଟ୍ କରିବେନି, ବେଲ୍ ଆଇକନ୍କୁ ଜରୁର ଦବାଇବେ ଆଉ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ ଏମିତି ଭିଡ଼ିଓ ଦେଖିବା ପାଇଁ, ସର୍ଟ ଭିଡ଼ିଓ ଆଉ ଡେଲି ବ୍ଲଗ୍ ଭିଡ଼ିଓ। ଯଦି ଆପଣମାନେ ମୋତେ ଏମିତି ସପୋର୍ଟ କରିବେ, ତ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ବନେଇବି। ତେଣୁ ଏବେ ପାଇଁ ଏତିକି, ବାଏ।